ଭୀଷଣ ବାତ୍ୟା ଅସାନି ଆନ୍ଧ୍ରପ୍ରଦେଶର କାକିନାଡା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ପାଣିପାଗ କାର୍ଯ୍ୟାଳୟର ସୂଚନା ଆଧାରରେ ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି ଯେ ବାତ୍ୟା ସ୍ଥଳଭାଗ ଛୁଇଁବ। କାକିନାଡା ବିଶାଖାପାଟଣା ମଝାମଝି ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଯାଇପାରେ ବାତ୍ୟା, ପରେ ପୁଣି ସମୁଦ୍ର ଭିତରକୁ ରିକର୍ଭ କରିପାରେ ବୋଲି ସେ କହିଛନ୍ତି। ସମୁଦ୍ରକୁ ପୁଣି ପଶିବା ପରେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଯାଇଥିବ ଏବଂ ବର୍ତ୍ତମାନର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ ବୋଲି ସେ ସୂଚନା ଦେଇଛନ୍ତି। 13 ତାରିଖ ସକାଳ ପର୍ଯ୍ୟନ୍ତ ବାତ୍ୟା ଓଡ଼ିଶା ଉପକୂଳ ପହଞ୍ଚିବ ନାହିଁ ଆଉ ବାତ୍ୟା ପୁରା ଦୁର୍ବଳ ହୋଇସାରିଥିବ ବୋଲି ପୂର୍ବାନୁମାନ କରାଯାଇଛି। ପ୍ରଭାବରେ କାଲି କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। ଏଣୁ ପରିସ୍ଥିତି ଦେଖି ଓଡ୍ରାଫ୍ ଏବଂ ଅଗ୍ନିଶମ ମୁତୟନ ପରିବର୍ତ୍ତନ କରାଯାଇଛି। ମାଲକାନଗିରିକୁ 2ଟି, କୋରାପୁଟକୁ 6ଟି ଓଡ୍ରାଫ୍ ଟିମ୍ ପଠାଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟ୍ଟନମ ମଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟ୍ଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ବର୍ତ୍ତମାନର ଆକଳନ ଯାହା ଅନୁସାରେ ତାହା ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ 12 ତାରିଖ ସନ୍ଧ୍ୟା ବା 13 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ନାହିଁ। ତେଣୁ ବିଶାଖାପଟ୍ଟନମ ପରେ ଯେତେବେଳେ ସେ ସମୁଦ୍ର ଭିତରକୁ ଆଉଥରେ ପଶିବ, ତାପରେ ତାର ଗତିପଥ କ'ଣ ହେବ ବର୍ତ୍ତମାନ ସଠିକ୍ ଭାବେ କହିହେବ ନାହିଁ। ତେବେ ସେତେବେଳକୁ ତାହା ଦୁର୍ବଳ ସ୍ଥିତିକି ଆସିଯାଇଥିବ। ତେଣୁ ଆମେ ଓଡ଼ିଶା ଉପରେ ପବନ ସେମିତି ବେଶୀ କିଛି ହେଲା ଭଳିଆ ଆକଳନ କରୁନାହୁଁ।
ଓକେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବର୍ତ୍ତମାନ ଯଦିଓ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି ସେଥିରେ ସାମାନ୍ୟ ପରିବର୍ତ୍ତନ ଏବଂ ନୂଆ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଉଛି, ଯାହାକି କାକିନାଡା ପାଖରୁ ବିଶାଖାପାଟନମ ଭିତରେ ଏହା ସ୍ଥଳଭାଗ ଛୁଇଁବାର ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। କିନ୍ତୁ ଏ ଆଶ୍ୱସ୍ତି ମଧ୍ୟ ଓଡ଼ିଶାବାସୀଙ୍କୁ ଦିଆଯାଇଛି ଯେ ବର୍ଷା ଯଦିଓ ହେବ କିନ୍ତୁ ପବନର ବେଗ ସେତେ ରହିବନି, କିନ୍ତୁ ଯେଉଁ ଜିଲ୍ଲାମାନଙ୍କୁ ଆଲର୍ଟ କରାଯାଇଛି ସେ ଜିଲ୍ଲାମାନଙ୍କରେ ବର୍ଷାର ପୂର୍ବାନୁମାନ କରାଯାଇଛି। କ'ଣ ସବିଶେଷ ତଥ୍ୟ ଟିକେ ଦିଅନ୍ତୁ ବାବଦରେ।
ସ୍ନେହା, ଦେଖନ୍ତୁ, ଆସନ୍ନ ବାତ୍ୟା ଅସାନିକୁ ନେଇ ଯେଉଁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେହି ଅନୁସାରେ ସ୍ୱତନ୍ତ୍ର ରିଲିଫ କମିଶନ ଯେଉଁ ତଥ୍ୟ ଦେଉଥିଲେ, କାକିନାଡ଼ା ଠାରୁ 200 କିଲୋମିଟର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ରହିଛି। ଆଉ ଓଡ଼ିଶା ଉପରେ ତାର ପ୍ରଭାବ ଯଦିଓ ପବନ ବେଗ ଅଧିକ ଦେଖିବାକୁ ମିଳୁନି, କିନ୍ତୁ ବର୍ଷା ଦେଖିବାକୁ ମିଳିବ। ଆପଣ ଆଉ ଟିକେ ଡିଟେଲ ବିସ୍ତୃତ ଯେଉଁମାନେ ଓଟିଭିର ଦର୍ଶକ ରହିଛନ୍ତି ସେମାନଙ୍କୁ ଜଣାଇବାକୁ ଚାହିଁବୁ। ଏ ହେଉଛି ସେ ଫୋରକାଷ୍ଟର ଟ୍ରାକ୍ ଆପଣ ଦେଖୁଛନ୍ତି। ଏ ଟ୍ରାକ୍ର ନକ୍ସା ଏଠି ଓଡ଼ିଶାର ଶେଷ ସୀମା ରହିଛି, ଯେଉଁଟା ଓଡ଼ିଶା ବର୍ଡର ରହିଛି, ସେଠୁ କାକିନାଡ଼ା ପାଖାପାଖି ସ୍ଥଳଭାଗରେ 200 କିଲୋମିଟର ଦୂର। ଅର୍ଥାତ୍ ଯଦି ସ୍ଥଳଭାଗ ଛୁଏଁ, ଯାହା କୁହାଯାଉଛି ଦୁଇଟି ଟ୍ରାକ୍, ଗୋଟିଏ ଆଇଏମ୍ଡି ଟ୍ରାକ୍ କହୁଛି ସ୍ଥଳଭାଗ ଜଷ୍ଟ କାକିନାଡ଼ାର ଛୁଇଁକି ବିଶାଖାପାଟଣାମ ଏବଂ କାକିନାଡ଼ା ମଧ୍ୟରେ ଛୁଇଁ ତା ପୁଣି ଥରେ ରିକର୍ଭ ହେବ, ଅର୍ଥାତ୍ ପୁଣି ଥରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେଉଥିଲା ଏବଂ ଉତ୍ତର ଉତ୍ତର ପୂର୍ବ ମୁହାଁ ହେଇକି ସମୁଦ୍ର ଭିତରକୁ ଯିବ। କିନ୍ତୁ ଅନ୍ୟପଟେ ଯାହା ଜେଟିଡବ୍ଲ୍ୟୁସିର ଟ୍ରାକ୍ କହୁଛି, ଫୋରକାଷ୍ଟ ଟ୍ରାକ୍ କହୁଛି, ତାହା କହୁଛି କାକିନାଡ଼ାରେ ସ୍ଥଳଭାଗକୁ ହିଟ୍ କରିବ ଏବଂ ହିଟ୍ କରି କାକିନାଡ଼ାରୁ ବିଶାଖାପାଟଣା ଭିତରେ ଦେଇ ଦେଇ ତା ପୁନର୍ବାର ରିକର୍ଭ କରିବ ଏବଂ ଓଡ଼ିଶାକୁ 12 ତାରିଖ ସନ୍ଧ୍ୟାବେଳୁ କିମ୍ବା 13 ତାରିଖ ସକାଳୁ ସେ ଓଡ଼ିଶା ପୂର୍ବ ଉପକୂଳ ଅତିକ୍ରମ କରିପାରେ। ଏ ଟ୍ରାକ୍ ଆପଣ ଦେଖୁଛନ୍ତି। କିନ୍ତୁ ଯଦି ଏଇ ହିଟ୍ ଯେଉଁ ଏଇ ଟ୍ରାକ୍କୁ ଆମେ ବିଶ୍ୱାସକୁ ନେବା, ବର୍ତ୍ତମାନର ଟ୍ରାକ୍କୁ, ତାହେଲେ ଯଦି କାକିନାଡ଼ାରେ ମଧ୍ୟ ହିଟ୍ କରେ, ତାହା ପାଖାପାଖି ମାଲକାନଗିରି, ଯାହା ଲାଷ୍ଟ ଆମର ବର୍ଡର ରହିଛି ଓଡ଼ିଶାର ସୀମା ବର୍ଡର, ସେଠୁ 200 କିଲୋମିଟର। ଅର୍ଥାତ୍ ପବନର ବେଗ ସ୍ଥଳଭାଗ ଯେତେବେଳେ ସେ ଯାଉଛି, ତାପରେ ଯେ ଜଣାଅଛି ଯେ ସ୍ଥଳଭାଗ ଯେତେବେଳେ ହିଟ୍ କରିବ ତା ଧୀରେ ଧୀରେ ସ୍ଲୋ ହେଇଯିବ, ତାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେଇଯିବ। ତେଣୁ ସେତେବେଳେ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ କେବଳ ବର୍ଷାର, କିନ୍ତୁ ପବନ ସେ ବେଗ ସେ ତାପ ଦେଖିବାକୁ ମିଳିବନି। ଯେଉଁ କୁହାଯାଉଥିଲା ପୂର୍ବରୁ ପବନର ବେଗ 70-80 କିଲୋମିଟର ହେବ। କିନ୍ତୁ ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେହେତୁ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶାର, ଏଇଠି ବର୍ଷା ଏବଂ ହିଟ୍ ଯାହା କୁହାଯାଉଛି ପବନର ବେଗ ଟିକେ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ତେଣୁ ଏ ଅଞ୍ଚଳ ଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିବ ବାତ୍ୟା ଅସାନିର। ତେଣୁ ଏଇ ଜିଲ୍ଲାଗୁଡ଼ିକ ଜିଲ୍ଲାପାଳମାନଙ୍କୁ ବେଶୀ ସତର୍କ କରାଯାଇଛି। ସ୍ପେସିଫିକ୍ ଯେଉଁ ପୁରୀ, ଆମେ ଏହା ପୂର୍ବରୁ ଯାହା କୁହାଯାଉଥିଲା ଯେ ପୁରୀ ଜିଲ୍ଲାପାଳ, ଯେଉଁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା, ସେଠୁ କିଛି ଓଡ୍ରାଫ୍ ଟିମ୍କୁ ୱିଡ୍ର କରାଯାଉଛି।
ଓଡ୍ରାଫ ଟିମ୍କୁ କିଛି ୱିଡ୍ର କରି ଦକ୍ଷିଣ ଓଡ଼ିଶାକୁ ପଠାଯାଉଛି। ଯେଉଁଭଳି ଭାବରେ ସ୍ପେଶିଆଲି ତିନୋଟି ସବ୍ ଟିମ୍ ଓଡ୍ରାଫର କୋରାପୁଟକୁ ବର୍ତ୍ତମାନ ପଠାଯାଉଛି ଏବଂ 6ଟି ଟିମ୍ ଏବଂ 13ଟି ଟିମ୍ ଅଗ୍ନିଶମ ବାହିନୀ ପଠା, ଅର୍ଥାତ୍ ମୋଟ 19ଟି ସବ୍ ଟିମ୍କୁ ବର୍ତ୍ତମାନ ମାଲକାନଗିରି ଏବଂ କୋରାପୁଟରେ ମୁତୟନ କରାଯିବ, କାହିଁକିନା ସେଇ ଜାଗାରେ ହିଟ୍। ଅନ୍ୟପଟେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଭୟ ରହିଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି କୋରାପୁଟ, ଗଜପତି, ଗଞ୍ଜାମ, ତେଣୁ ଏସବୁ ପାହାଡ଼ିଆ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଆଶଙ୍କା କରାଯାଉଛି। ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ଲ୍ୟାଣ୍ଡସ୍ଲାଇଡ୍, ଏସବୁ ଜିଲ୍ଲାପାଳମାନଙ୍କୁ ବେଶୀ ସତର୍କ କୁହାଯାଉଛି। ତା ଛଡ଼ା ଆଉ ଏକ ତଥ୍ୟ ମଧ୍ୟ ଦେଇ ରଖେ ସ୍ନିଗ୍ଧା, ଯେହେତୁ ମତ୍ସ୍ୟଜୀବୀମାନେ ଗତକାଲି ଉଦ୍ଧାର ହୋଇଥିଲେ, ଆଜି ମଧ୍ୟ କିଛି ମତ୍ସ୍ୟଜୀବୀ ବାରମ୍ବାର ବାରଣ କରାଯାଇଛି, ପ୍ରଶାସନିକ ତତ୍ପରତା ଦେଖାଯାଇଛି, ସେଠି ସତର୍କ କରାଯାଇଛି, ତଥାପି ସେମାନେ ସମୁଦ୍ର ଭିତରକୁ ଆଜି ଯାଇଥିଲେ, ଯାହା ପ୍ରଶାସନ ହାତରେ ତା ତଥ୍ୟ ଲାଗିଛି। ଡଙ୍ଗା ମଧ୍ୟ କିଛି ସମୁଦ୍ର ଭିତରେ ରହିଯାଇଥିବା ଯାହା ସୂଚନା ମିଳୁଛି, କିନ୍ତୁ ସେହି ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତା ଛଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଯେଉଁ ରହିଛି ତା ଅନୁସାରେ ଅପରାଧିକ ଅର୍ଥାତ୍ କ୍ରିମିନାଲ ଆକ୍ସନ ମଧ୍ୟ
ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଯେହେତୁ କାକିନାଡ଼ାରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି, ତ ତାକୁ ଦୃଷ୍ଟି ଆଗରେ ରଖିକି ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି, ମାଲକାନଗିରି କଥା କହିବା, କୋରାପୁଟ କଥା କହିବା, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଡିଟେଲ ଏ ବାବଦରେ ଅଧିକ ସୂଚନା ହେଉଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଆମର ପ୍ରତିନିଧି ଜଗନ୍ନାଥ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଯଦିଓ ସ୍ଥଳଭାଗ ଛୁଇଁବନି ଓଡ଼ିଶାରେ, କିନ୍ତୁ ପ୍ରବଳ ବର୍ଷାର ପୂର୍ବାନୁମାନ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ କରାଯାଉଛି। ତ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୂର୍ବ ଭଳି ଯେତେବେଳେ କି ହୁଡ଼ହୁଡ଼ ସମୟରେ ଆମେ ଦେଖିଥିଲୁ ଯେ କାକିନାଡ଼ାରୁ ବିଶାଖାପାଟଣା ମଝିରେ ସ୍ଥଳଭାଗ ଛୁଇଁଥିଲା, ସେ ସମୟର ବାତ୍ୟା ହୁଡ଼ହୁଡ଼। ଏଥର ମଧ୍ୟ କାକିନାଡ଼ା ଠାରୁ ବିଶାଖାପାଟଣା ମଧ୍ୟରେ ଛୁଇଁବ। ତାକୁ ଧରିକି ପ୍ରଶାସନ ଜାଣିଛି, ଯେତେବେଳେ କି ହୁଡ଼ହୁଡ଼ ସମୟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ତାକୁ ଧରି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଗୁଡ଼ିକୁ ଯାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ମହାନଗର ପକ୍ଷରୁ ମଧ୍ୟ ବୈଠକ କରାଯାଇଥିଲା ଏବଂ ଯେହେତୁ କି ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବୈଠକ କରାଯାଇକି ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଏବେ ସମୁଦ୍ର ଯେହେତୁ କି ଅଶାନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ, କାରଣ ଆନ୍ଧ୍ର ଉପକୂଳ ଆଉ ଗଞ୍ଜାମ ଉପକୂଳର ଯେଉଁ ସୀମା ଅଞ୍ଚଳରେ ଗତକାଲି ଗୋଟେ ରେସ୍କ୍ୟୁ କରାଯାଇଥିଲା, ସେଭଳି ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ପ୍ରଥମେ ଆଲର୍ଟ ଜାରି କରାଯାଇଛି। ମାନେ ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଯେ ସମୁଦ୍ର ଭିତରକୁ କେହି ଯିବେନି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ। ତା ସହିତ ବର୍ଷାକୁ ଦେଖିକି ଯେତିକି ଯାକ ପୂର୍ବରୁ ମହାନଗର ପକ୍ଷରୁ 21ଟି ବାତ୍ୟା ଆଶ୍ରୟ, ବର୍ଷା ଆଶ୍ରୟସ୍ଥଳୀ କରାଯାଇଛି। ଯେଉଁମାନଙ୍କର କଚା ଘର ରହିଛି ସେମାନେ ଆସିବେ, ଏଇ ବାତ୍ୟା ଆଶ୍ରୟସ୍ଥଳୀ ଆସିବେ, ତା ସହିତ ମଧ୍ୟ ବ୍ୟବସ୍ଥା କରାଯିବ। ପୂର୍ବାନୁମାନ ଯେହେତୁ କି ରହିଛି କାକିନାଡ଼ା ଠାରୁ ବିଶାଖାପାଟଣା ଅଞ୍ଚଳରେ ସ୍ଥଳଭାଗ ଛୁଇଁବ, ତାପରେ ତାର କର୍ଭ ବଦଳାଇ ପାରେ, ମାନେ ତା ରାସ୍ତା ବଦଳାଇ ପାରେ, ତାପରେ କ'ଣ ଆସନ୍ନ ଚିନ୍ତା କିଛି ଜଣାପଡ଼ୁନାହିଁ। କିନ୍ତୁ ଯେହେତୁ କି ହୁଡ଼ହୁଡ଼ ସମୟରେ ଆମେ ସେଇ ପ୍ରଭାବ ପାଇଛୁ, କାକିନାଡ଼ା ଠାରୁ ବିଶାଖାପାଟଣାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ହେଲା, ବିଶାଖାପାଟଣା ଆଖପାଖ ଅଞ୍ଚଳ, ସେ ଅଞ୍ଚଳ ଗୁଡ଼ିକରେ ନଷ୍ଟ ହୋଇଥିଲା, କିନ୍ତୁ ସମୁଦ୍ର ପାଣି ଆଗକୁ ମାଡ଼ି ଆସିଥିଲା। ଯେତେବେଳେ କି ଆମ ରାମାୟପାଟଣା ଏ ଆନ୍ଧ୍ରର ଉପକୂଳ, ଗଞ୍ଜାମର ତ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ସମୁଦ୍ର ଆଗକୁ ଆଗକୁ ମାଡ଼ି ଆସିଥିଲା, ସମୁଦ୍ର ଅଶାନ୍ତ ରହିଥିଲା। ଏଥର ମଧ୍ୟ ସମୁଦ୍ର ଅଶାନ୍ତ ଗତକାଲି ଠାରୁ ରହିଛି, ଗତକାଲି ପ୍ରାୟ ଦିନ 9ଟାରୁ ଅଶାନ୍ତ ରହିଛି ଏବଂ ତାହାକୁ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ବ୍ୟବସ୍ଥା କରାଯାଇଛି। ବର୍ଷାକୁ ଦେଖାଯାଉଛି, ବ୍ରହ୍ମପୁରରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, କେତେବେଳେ ଖରା ତ ଦେଖାଯାଉଥିଲା, କେତେବେଳେ ବର୍ଷା ହେଉଥିଲା, କିନ୍ତୁ ଆଜି ସନ୍ଧ୍ୟାବେଳଠାରୁ ବର୍ଷା ସାମାନ୍ୟ ମାତ୍ରାରେ ହୋଇନାହିଁ, ବର୍ଷା ହୋଇନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ତା ପୂର୍ବରୁ ମଧ୍ୟ ଯେତେବେଳେ କି ଆନ୍ଧ୍ରର ଉପକୂଳ ଅଞ୍ଚଳ କାକିନାଡ଼ାରେ ହେବ, ସେଥିପାଇଁ ଏଇ ଅଞ୍ଚଳ ଗୁଡ଼ିକରେ ଗଞ୍ଜାମର ଆଖପାଖ ଗଞ୍ଜାମ, ଗଜପତି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଆଶଙ୍କା ରହିଛି। ତାକୁ ଧରି ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯଦି ବର୍ଷା ଅଧିକ ମାତ୍ରାରେ ହୁଏ ତେବେ ବାତ୍ୟା ଆଶ୍ରୟସ୍ଥଳୀ
ପାଖରୁ ବିଶାଖାପାଟଣା ଭିତରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି ଏବଂ ତାକୁ ନେଇକି ବର୍ତ୍ତମାନ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ତଟବର୍ତ୍ତୀ ଇଲାକା ରହିଛି, ଗଞ୍ଜାମ, ଗଜପତି, ମାଲକାନଗିରି କଥା ମଧ୍ୟ, ମାଲକାନଗିରିରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି। ଏସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି ଏବଂ ଗଞ୍ଜାମରେ ମଧ୍ୟ ତମାମ ବ୍ୟବସ୍ଥା ବି କରାଯାଇଛି। ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବାବଦରେ ମଧ୍ୟ ଅପଡେଟ୍ ଦେଉଥିଲେ।